ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ପ୍ରାୟ ଦିନ 11ଟା ଟାଇମ୍ ହେଲାଣି। 11ଟା ବେଳେ ଯେତେ ଜୋର ଖରା ହେଉଛି କୁହ। ତ ଆପଣମାନଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା। ତ କେଉଁମାନେ ପଖାଳ ଖାଇବା ଭଲ ପାଆନ୍ତି, କମେଣ୍ଟ ସେକ୍ସନ୍ ଜଣାଇବେ। ଆମେ ଓଡ଼ିଆମାନେ ତ ଆମର ପଖାଳ ବଢ଼ିଆ। ତ ଚାଲନ୍ତୁ ଆଜି ଦେଖିବା, ବହୁତ ଆଇଟମ୍ ବନେଇଛି। ତ କ'ଣ କ'ଣ ସବୁ ବନେଇଛି, ଚାଲନ୍ତୁ ଦେଖିବା। ଏଠି ମୋର ସାଲାଡ଼ ପାଇଁକି ସବୁ ଥୁଆ ହେଇଛି ଫ୍ରିଜ୍ରୁ ବାହାରିକି ପାଣିରେ। ଆଉ ଏଠି ମୋର ପାଳଙ୍ଗ ବରା ହେଉଛି। ଏ ଗୁଡୁ। ଆଉ ଏଠି ମୋର ସଜନା ଛୁଇଁ ଆଳୁ ଭଜା। ଆଉ କ'ଣ କ'ଣ ସବୁ ରେଡ଼ି କରିଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଆଉ ବାକି ଯାହା ରୋଷେଇ ଅଛି ସାରିଦେବା। ପାଖାପାଖି 11ଟା ହେଲାଣି, ବହୁତ ଖରା ହେଇଗଲାଣି। ଆଉ ଖରା ଯେହେତୁ ହେଲାଣି, ଏତେ ସମୟ ଯାକେ ରୋଷେଇ ରଖିବାନି। ତ ଚାଲନ୍ତୁ। ପଚାରୁନ ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ବଢ଼ି ଚୁରା ରେଡ଼ି ହେଇଗଲା। ଆମର ଆଜି ପଖାଳ ଦିବସ ପାଳନଟା ହେଉଛି। ଆଉ ତ କେଉଁମାନେ ପଖାଳ ଦିବସରେ ଆଜି ପଖାଳ ଖାଉଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ମୁଁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ପଖାଳ ଦିବସରେ ପଖାଳ ଥାଳି ରେଡ଼ି ହେଇଯାଇଛି। ତ ଆମର ଏଠି ପଖାଳ ଭାତ, ଆଉ ତା ସହିତ ଏଠି ସଜନା ଛୁଇଁ ଆଳୁ ଭଜା, ଏଠି ଆମର ବଢ଼ି ଚୁରା, ଆଉ ଏଠି ମୁଁ କରିଛି ନଡ଼ିଆ ଚଟଣି, ଆଉ ଏଠି ପାଳଙ୍ଗ ବରା, ଆଉ ଏଠି ଆମର ସାଲାଡ଼। ତ ଚାଲନ୍ତୁ ସମସ୍ତେ ପଖାଳ ଖାଇବା, ପଖାଳ ଦିବସକୁ ଏନ୍ଜୟ କରିବା। ଆଉ କେଉଁମାନେ ପଖାଳ ଭଲ ପାଆନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ଖାଇବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପଖାଳ ଦିବସରେ ଖରାବେଳେ ପଖାଳ ଖିଆ ହେଇଗଲା। ତାପରେ ଏଠି ସନ୍ଧ୍ୟାବେଳେ ଆମର ଏଠି ଦେଖନ୍ତୁ, ଆମର ଚାଲିଛି ବରା। ବରା ଛଣା ହେଉଛି। ବରା ପାଇଁକି ଏଠି ପିଠଉ, ବରା ସହିତ ଗରମ ଗରମ ବରା, ଗରମ ଗରମ ବରା, ତା ସହିତ ଚାହା। ତ ଚାଲନ୍ତୁ କରିଦେବା ଟିକେ ଗରମ ଗରମ ବରା ଆଉ ଚା। କରିସାରି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆଉ ଭାଡ଼ି ପକେଇଦେବା। ଆଉ ବାବା ତାତି। ବାବା, ଉଠିଯା, ଚାଲିଯା। ଧାନ ଢାଳି ଢାଳି ହେଇଯିବ, ଘୋଡ଼େଇଛି ବାବା ଲାଗେ। ତ ଦେଖନ୍ତୁ, ବରାଟା ପୁରା କେତେ କ୍ରିସ୍ପି ହେଇଛି ଦେଖନ୍ତୁ।
ପୁରା ମୁସମୁସିଆ ବରା। ଏ ବରାଟା ମୋତେ ଆକ୍ଚୁଆଲି ତିଆରି କରି ଆସେ ନା, ଆମ ଶାଶୁଙ୍କଠୁ ଶିଖିଛି। ସେ ବଢ଼ିଆ ବରା କରନ୍ତି ଆଉ ମୋର ବି ଏବେ ବରା ପାଗ ବଢ଼ିଆ ହେଇଗଲାଣି, ପୁରା ମୁସମୁସ ବରା। ତ ଚାଲନ୍ତୁ ଆଉ କରିଦେବା, କରିସାରେ ଦେଖିବେ। ଚାଲନ୍ତୁ, ଆମର ରେଡ଼ି ହେଇଗଲା ବରା। ଏଠି ଆମର ବରା, ତା ସହିତ କ୍ଷୀରରେ ତିଆରି ଚା। ରଗୁଡୁର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିନରରେ ଚକୁଳି ପିଠା, ପୋଟଳ ଭଜା ଆଉ ମିଠା ଖାଇକିନା ଆଜି ବିଶ୍ଵ ପଖାଳ ଦିବସଟି ଆମର ଏମିତି କଟିଲା। ତ ଆପଣମାନଙ୍କର କେମିତି କଟିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।